ଟ୍ରେନ୍ରୁ ଓହ୍ଲାଇଥାନ୍ତି ଭୂତ। ଏଠାକୁ କେବଳ ଭୂତ ଭରା ଟ୍ରେନ୍ ଆସେ। ଭୂତ ଭରା ଟ୍ରେନ୍ ନାମରେ ନାମିତ ଏହି ଟ୍ରେନ୍। କେବଳ ଭୂତମାନେ ହିଁ ଏଠାରେ ରାଜ କରନ୍ତି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ଦୁନିଆରେ ଏଭଳି ଅନେକ ସ୍ଥାନ ଅଛି ଯେଉଁଠାରେ ଭୂତ ରହିଛି ବୋଲି ଲୋକେମାନେ ବିଶ୍ୱାସ କରନ୍ତି। କିଛି ସ୍ଥାନ ଏଭଳି ଅଛି, ସେଠାକୁ ଯିବା ପରେ ଅନେକ ଲୋକେ ଦାବି କରିଛନ୍ତି ଯେ ସେମାନଙ୍କ ଆଖପାଖରେ ଭୂତ ଭଳି କିଛି ଥିବାର ସେମାନେ ଅନୁଭବ କରିଥାନ୍ତି। କିନ୍ତୁ ପ୍ରକୃତରେ ଭୂତ ଅଛି କି ନାହିଁ ତାହା ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଭଳି ଏକ ସ୍ଥାନ ଅଛି ଯେଉଁଠି ଭୂତମାନେ ରାଜ କରନ୍ତି? ପୃଥିବୀରେ ଅନେକ ସ୍ଥାନ ଅଛି ଯେଉଁଠି ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଭଳି ଏକ ଦେଶ ଅଛି ଯେଉଁଠି କେବଳ ଭୂତମାନେ ହିଁ ରାଜ କରନ୍ତି। ଏହି ବିଷୟରେ ଜାଣିବା ପରେ ଆପଣଙ୍କ ହୃଦୟ ମଧ୍ୟ କମ୍ପି ଉଠିବ। ହଁ ଦର୍ଶକ ବନ୍ଧୁ, ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଏକ ମେଟ୍ରୋ ଷ୍ଟେସନ ରହିଛି, ଯାହାର ନାମ କିମଲିଜ ମେଟ୍ରୋ ଷ୍ଟେସନ। ସହରର ସାଧାରଣ ଲୋକଙ୍କ କାହାଣୀ ଏବଂ କିଛି ରିପୋର୍ଟ ଅନୁଯାୟୀ ଏହି ସ୍ଥାନରେ ଭୂତ ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ଏହି ଷ୍ଟେସନ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ବିଶ୍ୱାସ କରାଯାଏ ଯେ କିଛି ବର୍ଷ ପୂର୍ବରୁ ଯେତେବେଳେ ଏହି ଷ୍ଟେସନର ନିର୍ମାଣ କାର୍ଯ୍ୟ ଚାଲିଥିଲା, ଏଠାରେ କାର୍ଯ୍ୟ କରୁଥିବା କାରିଗରମାନେ ରାତାରାତି ଏଠୁ ପଳାଇ ଯାଇଥିଲେ। ତେବେ କାରିଗରମାନେ ଷ୍ଟେସନର ରହସ୍ୟ ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ ଜଣାଇବା ବେଳେ କହିଥିଲେ ଯେ ସେଠାରେ ଭୂତ ଅଛନ୍ତି। ସେମାନେ କହିଛନ୍ତି ଯେ ରାତିରେ କିଛି ଟ୍ରେନ୍ ଏହି ଷ୍ଟେସନକୁ ଆସେ, ଯେଉଁଥିରୁ ଭୂତ ବାହାରନ୍ତି। ସେବେଠାରୁ ଏହି ଗୁଜବ ଲୋକମାନଙ୍କ ମଧ୍ୟରେ ବ୍ୟାପିଗଲା ଯେ ଏହି ଷ୍ଟେସନକୁ ବିଳମ୍ବିତ ରାତିରେ ଟ୍ରେନ୍ ଆସେ, ଯେଉଁଥିରେ ଭୂତମାନେ ଯାତ୍ରା କରନ୍ତି ଏବଂ ଏଠାରେ ଓହ୍ଲାଇଥାନ୍ତି। ଏହି ଷ୍ଟେସନ ସହିତ ଜଡ଼ିତ ସବୁଠାରୁ ଭୟଭୀତ ବିଷୟ ହେଉଛି ସିଲଭର ଆରୋ ଟ୍ରେନ୍। ତେବେ ଦର୍ଶକ ବନ୍ଧୁ, 1960 ଦଶକରେ ଷ୍ଟକହୋମ ମେଟ୍ରୋ ଟ୍ରେନ୍କୁ ଆଠଟି ଟ୍ରେନ୍ ଦିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆଲୁମିନିୟମରେ ତିଆରି ହୋଇଥିଲା। ଯଦିଓ ସ୍ୱିଡେନରେ ଏହା ଏକ ସାଧାରଣ କଥା ଥିଲା, ଯେତେବେଳେ ସେହି ଟ୍ରେନ୍ଗୁଡ଼ିକ ଷ୍ଟେସନକୁ ଅଣାଯାଇଥିଲା, ସେତେବେଳେ ସେମାନେ ଷ୍ଟକହୋମ ଟ୍ରେନ୍ର ଅନ୍ୟ କୋଚ୍ ପରି ସବୁଜ ରଙ୍ଗ ହୋଇନଥିଲା। ସିଲଭର ରଙ୍ଗର କୋଚ୍ଗୁଡ଼ିକ ଅନ୍ୟ କୋଚ୍ମାନଙ୍କଠାରୁ ଭିନ୍ନ ଦେଖାଯାଏ ବୋଲି ପ୍ରଶାସନ ଭାବିଥିଲା। କିନ୍ତୁ ସେହି ସମୟରେ ମଧ୍ୟ ଗୁଜବ ବ୍ୟାପିବାରେ ଲାଗିଲା ଯେ ଏହି ଟ୍ରେନ୍ ରାତିରେ ମନକୁ ମନ ଚାଲିବା ଆରମ୍ଭ କରେ। କିନ୍ତୁ ଲୋକେମାନେ ଏଠାରେ ଭୂତ ଅଛି ବୋଲି କହି ଗୁଜବ ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ତେବେ ବର୍ତ୍ତମାନ ବାସ୍ତବତା କ'ଣ ତାହା କେହି ମଧ୍ୟ ଜାଣିନାହାନ୍ତି। କିନ୍ତୁ ଲୋକେମାନେ ସେମାନଙ୍କର ବିଶ୍ୱାସ ହେତୁ ଏଠାକୁ ଯିବାକୁ ଭୟ କରନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।